ମାନେ ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ଟାଇମ୍ ହେଇଛି ସକାଳ 8ଟା। ତ ମୁଁ ଗାଧୋଇ ପାଧୋଇ ସାରିଲିଣି। ଇଏ ମ୍ୟାଡ଼ାମକୁ ଟିକେ ନାକୁରୁ ରେଡ଼ି ରୁଟା କରିକି ମୁଁ ଆକୁ ଛାଡ଼ିକିନା ଟିକେ ମାର୍କେଟ ଯିବି। ଯେହେତୁ କିଛି ଜାଣିନାହିଁ, ମାଆଙ୍କ ପାଖେ ଛାଡ଼ିକି ଯିବି। ସୋ ସେ ତାଙ୍କର ଶୋଇଛନ୍ତି, ଉଠନ୍ତୁ, ତାଙ୍କ କାମ ସାରିବା, ଯିବା। ଯେହେତୁ ଆମର ପଖାଳ ଦିବସ ମାନେ ମନା ହେଇନଥିଲା, ସେଦିନ ବହୁତ ଜୋର ବର୍ଷା ହେଉଥିଲା ଏପଟେ, ସେଥିପାଇଁ ଆଜି ଆମେ ପଖାଳ ଦିବସ କରିଛୁ, ମାନେ ପଖାଳ କରିଛୁ। ସବୁଦିନ ତ ଅଲରେଡ଼ି ହୁଏ ପଖାଳ, ତ ଆଜି ଟିକେ ଆମେ ପଖାଳ ଦିବସ ମନେଇବୁ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପଖାଳଟା ଅଲରେଡ଼ି ମାନେ ବଘାରି ଫଘାରା କରି ସେ ଦହି ଫହି କରିଦେଇଛି, ଆଉ ମାଛ ଫାଛ ଆସିଲେ ମୁଁ ଯାହା କରିଦେବି, ଯେହେତୁ ମୁଁ ଟିକେ ଯାଉଛି ମାର୍କେଟ। ତ ଚାଲନ୍ତୁ, ଆଜି ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଆବାଜ ଯଦି ନ ଶୁଭୁଥିବ, ତାହେଲେ ମୁଁ କିଛି କରିପାରିବି ନାହିଁ। ଏ ଚୁଙ୍ଗୁଡ଼ି ଏଠି ଶୋଇଛି, ଜାଣି ତାକୁ ଯଦି କୁଆଡ଼େ ଛାଡ଼ିବନି। ପଖାଳ ଆମର ରେଡ଼ି। ଏଇଟା ପିହୁ ପାଇଁ, ଯେହେତୁ କଞ୍ଚା ଲଙ୍କା ପକେଇ ନେଇଛି। ସକାଳର ତ ଏଇଟା ହେଉଛି ମେନ୍ କାମ, ଆଉ ଏଇଟା ହେଉଛି ସବୁଠୁ ବଡ଼ କାମ ଏଇଟା ତ ଚାଲିଛି। ଆଉ ସରିଲା, ଏବେ ଯାଉଛି ପାର୍ଲର ଯିବି, ଆଉ କଟନ୍ ଶାଢ଼ୀ ପିନ୍ଧି ପଳେଇବି। ଭାରି ଜୋର ଗରମ ହେଉଛି। ତ ଚାଲିଲି, ଏବେ ଯିବି ଟିକେ ପାର୍ଲର ଯିବି, ଟିକେ କ୍ଲିନ୍ ଅପ୍ କରିବି ଆଉ ଟିକେ ଚୁଟିର ଟିକେ ସ୍ପା କରିବା, ତାପରେ ଆସିବା। ତ ଯେହେତୁ ଦହି ମାନେ ଦହି ପଖାଳ, ସେଥିପାଇଁ ମୁଁ ଯେହେତୁ ସୋମୁ ସାଙ୍ଗେ ଯାଇଥିଲି 10ଟାରେ ଯାଇଥାନ୍ତି। ଏବେ ସୋମୁ ସହିତ ଯିବିନି, ମଝିଆ ବାବାଙ୍କ ସହିତ ଯିବି। ତ ବାଟରେ କିଛି ଭିଡ଼ିଓ ଫିଡ଼ିଓ ମୁଁ କରିବି ନାହିଁ, ତ ସେଥିପାଇଁକିନା ମୁଁ ସବୁ ମାଛ ଆଜ୍ଞା ହଁ ଚାଲିଲି। ତ ଫାଇନାଲି ସାଙ୍ଗମାନେ, ଆସିକିନା ମୁଁ ପହଞ୍ଚିଗଲି ପାର୍ଲରରେ। ଜଷ୍ଟ ଆସିକିନା ହିଁ ପହଞ୍ଚିଗଲି ପାର୍ଲରରେ। ଆଉ ବହୁତ ଜୋରରେ ବାଟରେ ତ ଜାଣିଥିବେ ଯେଉଁଭଳିଆ ଖରା। ତ ଆସୁ ଆସୁ ଯେହେତୁ ମୁଁ ସାମ୍ପୋ କରିଦେଇଥିଲି, ତ ସେଥିପାଇଁ ଆଜି ମୁଁ ସାମ୍ପୋ ନ କରିକିନା ଖାଲି ମୋର ସ୍ପା କ୍ରିମ୍ ଲଗେଇଦେବେ। ଆଉ ମୁଁ ଏଇ ଯେଉଁ ସ୍ପାଟା କରୁଛି, ସେଇଟା ହେଉଛି କେରାଟିନ୍ ସ୍ପା କରୁଛି। ଆଉ ତାଙ୍କ ପାର୍ଲରରେ ବି ଅଫର୍ ଥିଲା, ସୋ ବହୁତ କମ୍ ପ୍ରାଇସ୍ରେ ଭଲ କେୟାର ନେଲେ, ମାନେ ଭଲ ଟ୍ରିଟମେଣ୍ଟ ବି କଲେ, ମୋତେ ବହୁତ ଭଲ ଲାଗିଲା। ତ ଏବେ ମୋର ଚାଲିଛି ସ୍ପା କ୍ରିମ୍ ଲଗା ହେବା ଚାଲିଛି। ତ ମୁଁ ଏଇଠି ହିଁ ଷ୍ଟ୍ରେଟନିଂ କରିଥିଲି, ସରି, ସ୍ମୁଥନିଂ କରିଥିଲି ଏଇଠି। ତ ସେଇଠି ମୋତେ ତାଙ୍କର ଭଲ ଲାଗେ, ଇଏ ସ୍ପା କଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆସିଲି ଟିକେ ସ୍ପା କରିବା ପାଇଁ। ମାନେ ମାସେ ସ୍ପା ସ୍ମୁଥନିଂ କରିବାର ମାନେ ତିନି ଥର ମୁଁ ଅଲରେଡ଼ି କରିସାରିଲିଣି। ତ ମୋର କ୍ରିମ୍ ଲଗା ହେଇସାରିଲା ପରେ ଏଠି ମୋର ଷ୍ଟିମ୍ ଦିଆହେଉଛି ଚୁଟିରେ। ବାସ୍, ଏବେ ମୋର ସରିଗଲା। ତ ଏବେ କ'ଣ କରିବେ ନା ଟିକେ ମସାଜ ଦିଆହେବ। ଆଉ ଏଇଟା ହେଉଛି ସ୍ପାର ସବୁଠୁ ବଢ଼ିଆ ପାର୍ଟ, ଆଉ ଆମ ପାଇଁ ତ ବହୁତ ସାରା ବେନିଫିଟ୍। ଆଉ ଏଇଟା ହିଁ ବଢ଼ିଆ ଲାଗେ ମୋତେ ଏଇ ପାର୍ଟଟା ସବୁଠୁ ସ୍ପା କଲେ, ଆଉ ବଢ଼ିଆ ମସାଜ ବି କରନ୍ତି ସିଏ। ତ ଏବେ ମୋର ସେଇଟା ସରିଯାଇଛି। ତ ଏବେ ପୁଣି ମୋର ୱାଶ୍ ହେଲା ଆଉ ଥରେ, କ୍ରିମ୍ ଯେହେତୁ ଲଗା ହେଇଥିଲା, ତ କ୍ରିମ୍ ଲଗାଇ ସାରିଲା ପରେ ସେଟାକୁ ଆଉ ଥରେ ବଢ଼ିଆ ସେ ସିଏ ୱାଶ୍ କରିଦେଲେ ଚୁଟିଟାକୁ। ବାସ୍, ଚୁଟିଟା ୱାଶ୍ ହେଇସାରିଲା ପରେ ଏବେ ଟିକେ ପୋଛା ପୋଛି ସେ ଟାୱେଲଟା ମୁଁ ବାନ୍ଧିକିନା ରଖିବି। ତାପରେ କିଛି ସମୟ ପରେ ମୋର ଡ୍ରାଏ କରାହେବ। ତ ଅବିକା ସେ ଟାୱେଲଟାକୁ କାଢ଼ିଦେବେ ସିଏ। ତାପରେ ଚୁଟିଟାକୁ ଟିକେ ନାକୁରୁ ମାନେ ଟିକେ ଟାୱେଲରେ ସୋକ୍ କରିକିନା ମାନେ ଡ୍ରାଏ କରିବେ ଚୁଟିଟା। ଆଉ ଇଏ ଗୋଟେ କୁନି ଝିଅଟା ଡ୍ରାଏ କରୁଛନ୍ତି, ତାଙ୍କ ଭଉଣୀ। ତ ବଢ଼ିଆ ଡ୍ରାଏ କରୁଛନ୍ତି। ତ ମୋତେ ବହୁତ ଭଲ ଲାଗିଲା ତାଙ୍କ ଟ୍ରିଟମେଣ୍ଟଟା। ତ ଚୁଟିଟା ବି ମୋତେ ବହୁତ ବଢ଼ିଆ ମାନେ ଭଲ ଲାଗୁଛି, ପୁରା ହେଲ୍ଦି ହେଲ୍ଦି ଲାଗିଲା। ଆହୁରି ଟିକେ ଟିକେ ମାନେ ସ୍ପା ମାନେ ତ ଯେହେତୁ ଚୁଟି ଟିକେ ଆଉ ଟିକେ ଓଦା ଥିଲା, ତ ସିଏ ଆଉ ଥରେ ଭଲସେ ତାକୁ କରୁଛନ୍ତି, ମାନେ ଡ୍ରାଏଟା କରୁଛନ୍ତି। ଫାଇନାଲି ମୋର ମାନେ କେରାଟିନ୍ ସ୍ପାଟା ଅଲରେଡ଼ି ସରିଗଲା। ତ ଏବେ ମୁଁ କରିବି ଟିକେ ନାକୁରୁ ଡିଟ୍ୟାନ୍ କରିବି। ତ ଟିକେ କ୍ଲିନ୍ ଅପ୍ କରିକିନା ପୁଣି ଯିବା। ଆଉ କ୍ଲିନ୍ ଅପ୍ ପାଇଁକିନା ଏବେ ପ୍ରିପାରେସନ୍ ଚାଲିଛି।
ଖରାପ ହେଇଯିବ, ଛାଡ଼ିଯିବ ସେଇଟା।
ଏବେ ତ ଏବେ ଚାଲିଲି ଘରକୁ, ଯେହେତୁ ରୋଡ଼ରେ ଟିକେ କାମ ହେଉଛି, ତ ଚାଲି ଚାଲି ଯାଉଛି ସେଇ ପର୍ଯ୍ୟନ୍ତ। ତାପରେ ଆମ ମିଷ୍ଟର ରକ୍ ସହିତ ଆମେ ଯିବା ଆଉ।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା ପରେ। ଘରକୁ ଆସିଲା ପରେ ଆମେ ତ ଅଲରେଡ଼ି ଖାଇକିନା ଶୋଇପଡ଼ିଥିଲୁ। ଏବେ ତ ସନ୍ଧ୍ୟାବେଳ ଟାଇମ୍, କିଛି ଷ୍ଟାର୍ଟ ହେଇନି। ଅବିକା ହେବ ରୋଷେଇ, ଚିକେନ୍ ଫିକେନ୍ ହେବ, ତା ପାଇଁ ପ୍ରିପାରେସନ୍ କରିବା। ତାପରେ ଚିକେନ୍ ଫିକେନ୍ କରିବା, ଖାଇବା, ପୁଣି ଶୋଇପଡ଼ିବା। ଗରମ ହେଉଛି, ସେଥିପାଇଁ ଆମେ ଗୋଟେ ଲାଇଟ୍ ୟୁଜ୍ କରୁଛୁ, ପୁଣି ଆଉ ଗୋଟେ ଲାଇଟ୍ ଅଫ୍। ଆମର ଏବେ ଚାଲିଛି ରୁଟି। ଚିକେନ୍ ହେଇସାରିଲାଣି, ମଟନ୍ ଟିକେ ଥିଲା, ତାକୁ ବି ହେଇସାରିଲାଣି। ଏବେ ଚାଲିଛି ଆମର ରୁଟି, ଲାଷ୍ଟ ଷ୍ଟେପ୍। ଗରମ ବି ପୁରା ଜବରଦସ୍ତ ହେଉଛି ଆଜି ଟିକେ। ମାନେ କ'ଣ କହିଲ, ମାନେ ଗଛ ବି ହଲୁନି, ପତ୍ର ସୁଦ୍ଧା ବି ଟିକେ ହଲି। ଖାଇବା ଆସ, ଲାଇଟ୍ ଲଗେଇଲ। କିଏ ଖାଇବ ଏଇଟା? ଟେଷ୍ଟି ଟେଷ୍ଟି ଖାଇବା କିଏ ଖାଇବ? ଏଇ ସୁନ୍ଦର ଝିଅ, ତଳକୁ ଆସ, ତଳକୁ ଆସ, ତଳକୁ ଆସ, ତଳକୁ। ଝିଅ ଆଉ କୁନି ଝିଅ ଆମର ଆଜି ଖାଇବ ତାର ଡିନରରେ ବ୍ରେଡ୍। ଏଇଟା ଗୋଟେ ଟମାଟୋ ସସ୍ଟା ଏମିତି କାଳିଆ ଦେଖାଯାଉଛି କ'ଣ ଏଥିରେ।
ତ ସାଙ୍ଗମାନେ, ଆଜି ମୁଁ ଖାଉଛି ବ୍ରେଡ୍ ଆମଲେଟ୍, ଟମାଟୋ ସସ୍।
ଏଇ ଯୋଉ ବ୍ରେଡ୍ ଆମଲେଟ୍ ଖାଇବାଟା ତତେ କିଏ ଶିଖେଇଛି? ବ୍ରେଡ୍ ଆମଲେଟ୍ ଖାଇବାଟା କିଏ ଶିଖେଇଛି ତତେ?
ମୋ ମମି।
ହୁଁ, ମମି।
ମୋ ବାବା। ମୋ ବାବା ଶୋଇଛନ୍ତି। ମୁଁ ଏଠି ଲଞ୍ଚ କରୁଛି।
ସରି, ଡିନର କରୁଛ। ରାତି ଖାଇବାକୁ ଡିନର କହନ୍ତି, ଖରାବେଳ ଖାଇବାକୁ ଲଞ୍ଚ କୁହନ୍ତି।
ଆଉ ସନ୍ଧ୍ୟା ଖାଇବାକୁ?
ସନ୍ଧ୍ୟା ଟାଇମ୍ରେ ଟିଫିନ୍ ଟାଇମ୍ ସେଇଟା। ସକାଳ ଖାଇବାଟାକୁ ବ୍ରେକଫାଷ୍ଟ କୁହନ୍ତି। ୱାଓ, କେମିତିଆ ଚୂଳ!